ଆଧୁନିକ ଯୁଗରେ ବିଜ୍ଞାନର ଅଗ୍ରଗତି ଘଟିଥିଲେ ମଧ୍ୟ ଏବେ ବି ଅନେକ ସ୍ଥାନରେ ଲୋକେ ଆସ୍ଥା ବିଶ୍ୱାସକୁ ନେଇ ଉଜ୍ଜୀବିତ କରି ରଖିଛନ୍ତି। ଆମ ସଂସ୍କୃତି ଏବଂ ଆମ ପରମ୍ପରାରେ ଦିଅଁ ଦେବତାଙ୍କ ପ୍ରତି ଲୋକଙ୍କର ପ୍ରଗାଢ଼ ବିଶ୍ୱାସ ଏବଂ ତାର ପୂଜନ ଏବେ ମଧ୍ୟ ଦେଖିବାକୁ ମିଳୁଛି। ଏଭଳି ଆସ୍ଥା ବିଶ୍ୱାସକୁ ନେଇ କଣ୍ଟାଫୋଡ଼ା ଯାତ୍ରା କାହିଁ କେଉଁ ଆଦିମ କାଳରୁ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ପାଳନ ହୋଇଆସୁଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଗ୍ରାମର କଣ୍ଟାଫୋଡ଼ା ଯାତ୍ରା ଏକ ନିଆରା ଅନୁଭୂତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଗ୍ରାମର ଗ୍ରାମ ଦେବତୀ ମା ମଙ୍ଗଳାଙ୍କ ପୀଠରେ କେଉଁ ଆଦିମ କାଳରୁ ଏହି କଣ୍ଟାଫୋଡ଼ା ଯାତ୍ରା ପାଳିତ ହୋଇ ଆସୁଛି। ସଂକ୍ରାନ୍ତି ପୂର୍ବଦିନ ମା ଗ୍ରାମଦେବତୀଙ୍କ ନିକଟରେ ବିଞ୍ଚୁଣି ଓଷା ପାଳିତ ହୋଇଥାଏ। ସଂକ୍ରାନ୍ତିରେ ଶ୍ରଦ୍ଧାଳୁମାନେ ଉପବାସ ବ୍ରତ ରଖି ନିଜ ପରିବାରର ତଥା ଅଞ୍ଚଳର ମଙ୍ଗଳ କାମନା କରି ଏହି ଓଷା ପାଳନ କରିଥାନ୍ତି। ସକାଳୁ ମାଙ୍କୁ ଦେହୁରୀ ପୂଜା ଅର୍ଚ୍ଚନା କରିବା ପରେ ଶ୍ରଦ୍ଧାଳୁମାନେ ଦର୍ଶନ କରି ଭୋଗ ଲଗାଇଥାନ୍ତି। ମା କାଳିସୀ ରୂପରେ ଆବିର୍ଭାବ ହୋଇ ଭକ୍ତମାନଙ୍କ ସମସ୍ୟାର ସମାଧାନ ବାଟ କହିଥାନ୍ତି। ବିଶ୍ୱାସ ଅଛି, ଯିଏ ଯାହା ବି ମାନସିକ କରନ୍ତି ଆଉ ଓଷା କରିଥାନ୍ତି, ମା ତାଙ୍କର ମାନସିକ ନିଶ୍ଚୟ ପୂରଣ କରିଥାନ୍ତି। ଏହି ଓଷାର ମୁଖ୍ୟ ଆକର୍ଷଣ ହେଲା କଣ୍ଟାଫୋଡ଼ା କାର୍ଯ୍ୟକ୍ରମ। ବିଭିନ୍ନ ବେଶରେ ସଜ୍ଜିତ ହୋଇ ପାଟୁଆମାନେ ଦିନବେଳା ନିଜ ଜିଭରେ ଓ ରାତ୍ରିରେ ପିଠିରେ କଣ୍ଟା ଫୋଡ଼ି ଗ୍ରାମ ପରିକ୍ରମା କରିଥାନ୍ତି। ଏହା ସଭ୍ୟ ସମାଜ ପାଇଁ ଗ୍ରହଣୀୟ ହୋଇନଥିଲେ ମଧ୍ୟ ଲୋକଙ୍କର ଆସ୍ଥା ଓ ବିଶ୍ୱାସ ଏଥିରେ ଭରି ରହିଥିବାରୁ ଅନେକ ଶ୍ରଦ୍ଧାଳୁ ନିଜର ଜିଭ ଓ ପିଠିରେ କଣ୍ଟା ଫୋଡ଼ି ମାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଥାନ୍ତି।
ଆମର ତ ସେ ପୂର୍ବାପୁରୁଷରୁ ଅଛି। ଆମର ଗୋସା ବଡ଼ବାପା ସବୁ ଫୋଡ଼ୁଥିଲେ, ଆମେ ଫୋଡ଼ଉଛୁ, ଲୋକଙ୍କର ଉନ୍ନତି ହେଉଛି, ଦେଶ ଭଲରେ ଚଳୁଛନ୍ତି। ଆଉ ସେଇ ଆମେ ମୁଁ ମାଇଲିଣି 12 ବର୍ଷ ନା 14 15 ବର୍ଷ ହେଲା କଣ୍ଟା ମାଇଲିଣି।
କ'ଣ ବିଶ୍ୱାସ ରହିଛି?
ବିଶ୍ୱାସ ଅଛି ମୋର, ଠାକୁରଙ୍କର ବିଶ୍ୱାସ ଅଛି, ମାନେ ଭଲ ହେଉଛି। ଆଉ
କ'ଣ ସବୁ ଭଲ ହେଉଛି?
ଏ ଭଲ କ'ଣ, ଗାଁ ଗଣ୍ଡା ସବୁ ଜିନିଷ ଭଲ ହେଉଛି, ପରିବାର ଭଲ ଅଛନ୍ତି ସବୁ, ଏଇ ଆଉ ନା କଣ୍ଟା ପଡ଼ିନି କଷ୍ଟ କାହିଁ ଲାଗିବ? ଆମେ ତ ଠିକ୍ ନୀତି ନିୟମ ରହିଛୁ, ଆମ କାହିଁକି ଏତେ କ୍ଷତି କରିବା ହେବ କି? ଏ ଅରୁଆ ଖିଆଯାଏ, ଅରୁଆ ରାତି ବେଳକୁ ଖିଆଯିବ, ଦିନରେ ପଣା ପିଆଯିବ, ଆଉ ରାତି ବେଳକୁ ଅରୁଆ ଖିଆଯିବ ତ। ଆଉ କାହିଁ ଆମ କଷ୍ଟ ତ ଲାଗୁନି ଆମର, ସେମିତି ଅଛି। ଆମ ଦେହରେ ଠାକୁର ଅଛନ୍ତି, ଠାକୁର ଆମ ଦେହରେ ଅଛନ୍ତି, ଆଉ କାହିଁ କାଟିବ? ଆହୁରି ସେଇ ଚାଲିଥିବ ବଞ୍ଚିଥିଲା ପର୍ଯ୍ୟନ୍ତ। ଆଉ
ମାଆଙ୍କ ଆଶୀର୍ବାଦରୁ ଯେ ଆମେ ଯାଇ ପ୍ରତ୍ୟେକ ଗାଁରେ ଯାଇକି ଆମେ ମାସକ ତଳୁ ଆମେ ବୁଲୁଛୁ, ବୁଲିକି ଆଣିକି ସେଇ ଜିନିଷଟି ଯେଉଁ ଆମର ପଇସା ଚାଉଳ ଭଲ ମନ୍ଦ ହୁଏ, ଆମେ ଆଣି ତାକୁ ସେଇଠି ରଖୁଛୁ। ସେଇଠି ରଖିଲା ପରେ ତାର ଚୈତ୍ର ମାସ ଆମର 13 ତାରିଖ କତିରୁ ଆମେ 14 ତାରିଖ ପର୍ଯ୍ୟନ୍ତ ଆମର ବହୁତ ପ୍ରକାର ଆଇଟମ୍ କରୁ। ବହୁତ ପ୍ରକାର ଆମେ ମାଆଙ୍କ ମାନେ ଯାଆନ୍ତି, ମା ଭଉଣୀମାନେ ସବୁ ଯିବେ, ସେଇ ଗଢ଼ିଆ କତିକି ଯିବେ। ଏଇ ସକାଳେ ମୁଁ ମାରିଥିଲି ଜୀବକଣ୍ଟା, ପୁଣି ଏଇ 5ଟା ବାଜିଲା, ପୁଣି ମାରିବି ଆଜ୍ଞା ଇଏ ଯେଉଁ ଝୁଣା ପାଟୁଆ କରିକି ନେଇକି ଆମେ ସେଠି ନେଇକି ଛାଡ଼ୁଛୁ। ସେଠି ଛାଡ଼ିଲା ପରେ ମା ଭଉଣୀ ମାନେ ସବୁ ଗାଁ ଗଣ୍ଡା ସବୁ ଲୋକ ଯିବେ ସେଠିକି ତାଙ୍କ ଆଶୀର୍ବାଦରୁ, କିନ୍ତୁ ମାଆଙ୍କ ଆଶୀର୍ବାଦରୁ ଆମେ ତାଙ୍କ ଯାତ୍ରା କରୁଛୁ। ଫୋଡ଼ା ଯାତ୍ରାରେ ଯାହା ଦେହ ପା ଭଲ ମନ୍ଦ ଖରାପ ହେଇଥିବ, କାହାର ଗୋଡ଼ ହାତ ଭାଙ୍ଗି ଯାଇଥିବ କି ନହେଲେ କାହାର କ'ଣ ଅସୁବିଧା ହେଇଥିବ, ସେଗୁଡ଼ା ମାଆଙ୍କ କତିରେ ଜଣାଇବେ। ମା ଜଣାଇଲେ ମା ନିଶ୍ଚୟ ତାଙ୍କୁ ଉଦ୍ଧାର କରିବେ ସେ ବିପଦରୁ।
ଆପଣଙ୍କର ସେମିତି କିଛି ହେଇଛି?
ନା, ମୋର କିଛି ହେଇନି। ଆମ ସାହିରେ ଯାହାର ଯେମିତି ହେଇଛି, ସେଇ ସାହିରେ ତାଙ୍କର ସେମାନେ ମା ଭଉଣୀ ସବୁ ଯାହାର ଯେମିତି ହେଇଛି, ସେଇଟା ସବୁ ମାନସିକ କରିକି ସେମାନେ ସବୁ ଏଇ ଦିନ ରାତି 24 ଘଣ୍ଟା ମାନେ ଉପବାସ ରହିକି ସେମାନେ ବି ଆମ ସାଥିରେ ଯିବେ। ଆମେ ଯାଇକି ସେଠୁ କରକଣ୍ଟା ମାରିମୁ, ଯାତ୍ରା କରି କରି ଆସିମୁ, ଆସିକି ଶାଳରେ ପହଞ୍ଚିମୁ। ଶାଳରେ ପହଞ୍ଚିଲା ପରେ ଆମେ କଣ୍ଟା ଖୋଲିବୁ। ମୋର ଉପକୃତ ମୋ ପୁଅର ଗୋଟେ ବହୁତ ସିରିୟସ୍ଟେ ହେଇଥିଲା, ଯେ ସିରିୟସ୍ ହେଇଥିଲା, ମୋ ପୁଅକୁ ମୁଁ ମାଆଙ୍କ କତିରେ ଗଡ଼େଇ ଦେଇଥିଲି। ମୁଁ କହିଲି ଆପଣଙ୍କ କଥା ଆଉ ମୋ ପୁଅର ବହୁତ ସିରିୟସ୍, ଆଉ ମୋ ପୁଅର ବହୁତ ସିରିୟସ୍, ଆଉ ମା ତୁମେ ଯଦି ମୋ ପୁଅକୁ ଭଲ କରିଦେବ ତାହେଲେ ପୁଣି ମୁଁ 5 ବର୍ଷ ଆପଣଙ୍କ ଯାତ୍ରା କରିବି, ପୁଣି କଣ୍ଟା ମାରିବି, ପୁଣି ରାତି ମାରିବି। ମୁଁ ସକାଳୁ ପୁରା ଆଜ୍ଞା 3 ଦିନ 4 ଦିନ ହେଲା ତଳରୁ ମୁଁ ଉପବାସ ରହିଛି।
କେବଳ କେଶଦୁରାପାଳ ଗ୍ରାମବାସୀ ନୁହନ୍ତି, ଆଖପାଖ 15ଟି ଗ୍ରାମର ଶ୍ରଦ୍ଧାଳୁମାନେ ଆସି ଏ ଯାତ୍ରାରେ ସାମିଲ ହୋଇଥାନ୍ତି। ବିଶ୍ୱାସ ଅଛି, ପଣା ସଂକ୍ରାନ୍ତି ପୂର୍ବଦିନ ଏଠାରେ ମାନସିକ କରି ବିଞ୍ଚୁଣି ଓଷା କଲେ ଡିଆ ରୋଗ, ବିଚି, କାଛୁକୁଣ୍ଡିଆ ପ୍ରଭୃତି ଚର୍ମ ରୋଗ ହୋଇନଥାଏ ଏବଂ କଣ୍ଟା ଫୋଡ଼ିଲେ ନିଜର ମଙ୍ଗଳ ହେବା ସହିତ ପରିବାରରେ ଖୁସି ଭରିଯାଏ। ଶ୍ରଦ୍ଧାଳୁଙ୍କର ଏହି କଷ୍ଟଦାୟକ ବ୍ରତ ବା ଓଷା ବିଜ୍ଞାନର ସହମତି ନଥିଲେ ମଧ୍ୟ ବିଶ୍ୱାସ ଓ ଶ୍ରଦ୍ଧାଳୁଙ୍କ ଆସ୍ଥା ନିକଟରେ ବିଜ୍ଞାନ ଏଠି ହାର ମାନିଛି। ଏହି ଓଷା ଦେଖିବାକୁ ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ରହିଥାନ୍ତି। ପଣା ସଂକ୍ରାନ୍ତି ଅବସରରେ ମା ମଙ୍ଗଳା ପୀଠ ଲୋକାରଣ୍ୟ ହୋଇଉଠେ। ଆବାଳ ବୃଦ୍ଧ ବନିତାଙ୍କ ସମାଗମ ଏବଂ ଘଣ୍ଟ, ହରିବୋଲ, ଢୋଲ, ମାଦଳ ତାଳେ ତାଳେ ପାଟୁଆମାନେ କାଳିଶୀ ହୋଇ ଗ୍ରାମ ପରିକ୍ରମା କରିଥାନ୍ତି। ଏହି ଦୃଶ୍ୟ ନିଆରା। ଏଠି ଶ୍ରଦ୍ଧାଳୁମାନେ ନିଜର ମାନସିକ ବ୍ରତ ପାଳନ ବେଳେ ସବୁ କଷ୍ଟକୁ ଭୁଲି ଯାଇଥାନ୍ତି। କରୋନା କଟକଣା ଯୋଗୁଁ 2 ବର୍ଷ ହେବ ଏହି ଯାତ୍ରା ବନ୍ଦ ଥିଲା। ଏ ବର୍ଷ କଟକଣା କୋହଳ ଥିବାରୁ ବଡ଼ ଧୁମଧାମରେ ଏହି ଯାତ୍ରା ପାଳନ କରାଯାଇଛି।
କ'ଣ କହିବେ, ଆଜି ଯେଉଁ କେଶୁଦ୍ରାପାଳରେ ଯେଉଁ ପରମ୍ପରା ପିଠିପଡ଼ା ଜିଭପୋଡ଼ା ଯେଉଁ ଚାଲିଛି ବହୁ ଆଦିମ କାଳରୁ, କ'ଣ କହିବେ?
ଆଜି ଦିନଟି ସବୁ ଦୃଷ୍ଟିରୁ ମହତ୍ତ୍ୱପୂର୍ଣ୍ଣ। ଆଜି ଓଡ଼ିଆର ନବବର୍ଷ, ତା ସହିତ ହନୁମାନ ଜୟନ୍ତୀ, ତା ସହିତ ପଣା ସଂକ୍ରାନ୍ତି ଏବଂ ପିଠିପଡ଼ା ଯାତ୍ରା ବା ଦଣ୍ଡଯାତ୍ରା, ଯେଉଁଟା ଓଡ଼ିଶାର ଏକ ଗଣପର୍ବ। କେଶୁଦ୍ରାପାଳର ପିଠିପଡ଼ା ପର୍ବ, ଏକୁ ଦଣ୍ଡଯାତ୍ରା ନ କୁହାଯାଏ, ଏକୁ ପିଠିପଡ଼ା ଯାତ୍ରା ବୋଲି କୁହାଯାଏ। ପ୍ରାୟତଃ କେଉଁ ସମୟରୁ ଇଏ ପ୍ରଚଳିତ ତାହା କହିବା ବିରଳ ଏବଂ ଆମ ଗାଁରେ ଏ ଏକ ସ୍ୱତନ୍ତ୍ର ପରମ୍ପରା। ଏଠି ଯେଉଁ ସାହିମାନେ ସବୁ ରହିଛନ୍ତି, ଶାବର ସାହିର ଲୋକମାନେ, ଦେହୁରୀ ସାହିର ଲୋକମାନେ, ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକମାନେ, ସେମାନେ ସାଧାରଣ ଭାବରେ ମାତୃ ପୂଜାକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଆଜି ମାଆଙ୍କର ପୂଜା, ମା ମଙ୍ଗଳାଙ୍କର ଆବାହନ କରାଯାଏ। ପିଠି ପଢ଼େଇବା ପାଇଁ ଯେଉଁ ବ୍ରତଧାରୀ ସବୁ ଥାଆନ୍ତି, ସେମାନେ ସକାଳୁ ଉପବାସ ଥାଆନ୍ତି, କେବଳ ପଣା ଖାଇକିରି 8 ଦିନ ହେଲା କେବଳ ପଣା ଖାଇକିରି ରହିଥାନ୍ତି ଏବଂ ନିଜକୁ ସେଇ ଅନୁସାରେ ସମ୍ପନ୍ନ କରିଥାନ୍ତି, ଯେଭଳି ତାଙ୍କ ଦେହରେ କାଳିଶୀ ସବାର ହେବେ। ଏବଂ ସେଥିପାଇଁ ସେମାନେ ନିଜକୁ ବହୁ ପବିତ୍ର, ପୂତ ପବିତ୍ର ଭାବରେ ନିଜକୁ ସଜେଇଥାନ୍ତି ଏବଂ ନିଜକୁ ଅତି ପବିତ୍ରତାର ସହିତ ଏ ପର୍ବକୁ ପାଳନ କରିଥାନ୍ତି। ଏବଂ ଏ ପର୍ବରେ ପ୍ରାୟତଃ ସମସ୍ତେ ସାମିଲ ଥାନ୍ତି କେଶୁଦ୍ରାପାଳର ଜନସାଧାରଣ। ଏବଂ ଏ ପର୍ବକୁ ଗୋଟେ ସ୍ୱତନ୍ତ୍ର ଢଙ୍ଗରେ ପରିଣତ କରିବା ପାଇଁ ଯୁବବନ୍ଧୁ କେଶୁଦ୍ରାପାଳର ସେମାନେ ମଧ୍ୟ ଆଗେଇ ଆସିଛନ୍ତି। ଏହାକୁ ସାଧାରଣ ଭାବରେ କହିବାକୁ ଗଲେ ଏକ ଗଣପର୍ବ ଏବଂ ବନ୍ଧୁବାନ୍ଧବଠୁ ଆରମ୍ଭ କରି ଜ୍ଞାତି କୁଟୁମ୍ବ ପର୍ଯ୍ୟନ୍ତ ସମସ୍ତଙ୍କୁ ଡକାଯାଏ, ପଣା ଛତ୍ରର ବ୍ୟବସ୍ଥା କରାଯାଏ ଏବଂ ତା ସହିତ ମହାବିଷୁବ ସଂକ୍ରାନ୍ତିର ହନୁମାନ ଜୟନ୍ତୀଙ୍କୁ ମଧ୍ୟ ଆବାହନ କରାଯାଏ, ମହାପ୍ରଭୁ ହନୁମାନଙ୍କୁ। ଏବଂ ଏସବୁ ପରେ ପାଟୁଆମାନେ ସୁସଜ୍ଜିତ ହୋଇ ଗ୍ରାମ ପରିକ୍ରମା କରନ୍ତି ଏବଂ ମା ମଙ୍ଗଳାଙ୍କ ପୀଠରେ ନିଜର ପିଠିରେ ଫୋଡ଼ା ଯାଇଥିବା କଣ୍ଟାକୁ ଉତ୍ତରଣ କରିଥାନ୍ତି।
ଆଜି ମହାବିଷୁବ ପଣା ସଂକ୍ରାନ୍ତି। ସେଥିପାଇଁ ମୁଁ ସର୍ବପ୍ରଥମେ କେଶୁଦ୍ରାପାଳ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରିବି। ମହାପ୍ରଭୁ ହନୁମାନଙ୍କର ଜୟନ୍ତୀ ଏବଂ ମା ତାରିଣୀଙ୍କର ଚୈତି ପର୍ବ ଆଜି ଦିନରେ ଚାଲିଛି। ଆଜି କେଶୁଦ୍ରାପାଳ ଅଞ୍ଚଳର ବହୁତ ବ୍ରତଧାରୀ ମାଆଙ୍କ ଉପରେ ଆଶା ଓ ବିଶ୍ୱାସ ରଖିଛନ୍ତି, ଯାହାଫଳରେ କି ଆଜି ଦିନରେ ସେମାନେ ଦିନବେଳା ଜିଭ ଫୋଡ଼ାନ୍ତି ଏବଂ ରାତିରେ ପିଠି ଫୋଡ଼ାନ୍ତି। ଏଇଭଳି ବ୍ରତ ରଖି ଏ ଅଞ୍ଚଳର ଶାନ୍ତି ପାଇଁ, ଏ ଅଞ୍ଚଳର ଉନ୍ନତି ପାଇଁ ସେମାନଙ୍କର ପ୍ରୟାସ ପାଇଁ ମୁଁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଆଜି ଏ ପବିତ୍ର ଦିନରେ ସମସ୍ତେ କୁଶଳରେ ରୁହନ୍ତୁ। କେଶୁଦ୍ରାପାଳ ପଞ୍ଚାୟତର ସମସ୍ତ ଜନସାଧାରଣ ଆଗାମୀ ଦିନରେ ଉନ୍ନତିର ସୋପାନରେ ପହଞ୍ଚନ୍ତୁ, ଏତିକି ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା। ଆଜିକି ପ୍ରାୟ ଦୀର୍ଘ 150-200 ବର୍ଷ ଧରି ଏ ପରମ୍ପରା। ସମସ୍ତଙ୍କର ବିଶ୍ୱାସ, ଆଜିର ଦିନରେ ମାଆକୁ ସ୍ମରଣ କଲେ ମା ଏ ଅଞ୍ଚଳର ଉନ୍ନତି କରିବା ସହିତ ସମସ୍ତଙ୍କୁ ସୁସ୍ଥ ରଖିବେ ଏବଂ ଏ ବର୍ଷ କିଭଳି ଭାବରେ ସେମାନଙ୍କର ଜୀବନ ଖୁସିରେ ଭରିଯିବ, ଏହି ବିଶ୍ୱାସ ନେଇ ମାଆଙ୍କ ନିକଟରେ ସମସ୍ତେ ବ୍ରତ ରଖନ୍ତି ଏବଂ ଏହି ଉତ୍ସବକୁ ପାଳନ କରନ୍ତି।
ବିଜ୍ଞାନର ସହମତି ନଥିଲେ ମଧ୍ୟ ବିଶ୍ୱାସର ଏହି ଓଷା ଆଖପାଖରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। Bureau report, time TV.